ଇଏ ବିଗତ କିଛି ଦିନ ହେଲା ଆମର ଅଞ୍ଚଳରୁ ସବୁ ଯେଉଁ ନୂଆ ନୂଆ ମନ୍ଦିର ସବୁ ହେଉଥିଲା, ହେଇଥିଲା। ଗୋଟେ କୁମୁଲିରେ ଜଗନ୍ନାଥ ମନ୍ଦିର ହେଇଥିଲା, ଗୋଟେ 2 ମାସ ଧର ପ୍ରତିଷ୍ଠା ହେଇଥିଲା। ସେଥିରୁ ତାର ଉପରୁ ଠାକୁରଙ୍କର ରୂପା ମୁକୁଟ ଆଉ ଶାଳଗ୍ରାମ ଏମିତି ସବୁ ହୁଣ୍ଡି ଆଉ ତାଙ୍କର ଅଫିସର କ୍ୟାସ୍ ଏମିତି ସବୁ ଚୋରି ହେଇଥିଲା। ସେ କନେକ୍ସନ୍ ଆମର ଗୋଟେ କେସ୍ ହେଇଥିଲା। ସେମିତି ବୋଡ଼ିଗାଁରୁ ଗୋଟେ କେସ୍ ହେଇଥିଲା, ତା ହାଉସ୍ ରବରି, ହାଉସ୍ ବର୍ଗଲାରୀ ଗୋଟେ କେସ୍ ହେଇଥିଲା। ସାଇମଲ୍ଟେନିୟସଲି କୋଟପାଡ଼ରେ ବି ମନ୍ଦିର ଚୋରି ଗୋଟେ ହେଇଥିଲା ସେମିତି ନୂଆ ମନ୍ଦିରରୁ। ତା ପାଇଁ ଆମର ଏସ୍ପି କୋରାପୁଟଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ଟିମ୍ ସବୁ ଗଢ଼ିକିରି ବିଭିନ୍ନ ଜାଗାରେ ରେଡ଼୍ କରୁଥିଲୁ। କାଲି ଆମକୁ ଖବର ମିଳିଲା ଯେ ଗୋଟେ ଜାଗାରେ ସେଇ ଯେଉଁ ଆସାମୀମାନେ ଗୋଟେ ଜାଗାରେ ଡକାୟତି କରିବେ ବୋଲି ପ୍ରି ପ୍ଲାନିଂ କରୁଛନ୍ତି। ଆଉ ତାଙ୍କୁ ଆମେ ଆମର ଟିମ୍ ତାଙ୍କୁ ଯାଇକରି ଧରିଲା। ଧରିଲା ବେଳକୁ ସେଥିରୁ 3 ଜଣ ଧରା ପଡ଼ିଲେ, ଆଉ 2 ଜଣ, ଆଉ 5 ଜଣ ଖଣ୍ଡେ ଖସିଗଲେ ସେଥିରୁ। ଆମେ ଯେଉଁ ସେମାନଙ୍କୁ ଧରିଲୁ, ତାଙ୍କୁ ଯେତେବେଳେ ଇଣ୍ଟରୋଗେସନ୍ କରାଗଲା ପରେ ସେମାନେ ମାନିଲେ ଯେ ସେମାନେ ଯେ ମନ୍ଦିରରୁ, କୁମୁଲି ମନ୍ଦିରରୁ ଚୋରି କରିଥିଲେ ଏବଂ ଏଠୁ ବତଣ୍ଡାରୁ ଚୋରି କରିଥିଲେ, ହାଉସ୍ ବର୍ଗଲାରୀ କରିଥିଲେ, କୋଟପାଡ଼ର ମନ୍ଦିରରୁ ବି ସେମାନେ ଚୋରି କରିଥିଲେ। ତାପରେ ତାଙ୍କର ସର୍ଚ୍ଚ କରାଯାଇ ତାଙ୍କଠୁ ଆମେ ସୁନା 13 ଗ୍ରାମ, ରୂପା ପ୍ରାୟ 850 ଗ୍ରାମ, ରୂପାର ମୁକୁଟ ଅଛି ତା ଦେହରେ, ରୂପାର ପାଉଁଜି ଅଛି, ରୂପାର ଥାଳି ଅଛି, ରୂପାର ଗଡ଼ୁ ଅଛି ଯେଉଁଟା ମନ୍ଦିରରେ କାମରେ ଲାଗେ, ଶାଳଗ୍ରାମ 3ଟା ଅଛି। ତାପରେ ସେ ଯେଉଁ ହାଉସ୍ ଇଏରୁ ଚୋରି ହେଇଥିଲା, ସେଥିରେ ତାଙ୍କର ପାଉଁଜି ସବୁ ଅଛି, ରୂପା ପାଉଁଜି ହେରିକା ସବୁ ଅଛି। ଏବଂ ସବୁଠୁ ଇଣ୍ଟରେଷ୍ଟିଂ ହେଲା ତାଙ୍କର ଯେଉଁ ଭ୍ୟାଲୁଏବୁଲ୍ ଥିଲା ଆଣ୍ଟିକ୍ କଏନ୍ସ, ଯେଉଁଟାକ କିଙ୍ଗ ଜର୍ଜ 1918 ମସିହାର 1 ରୁପିଜ୍ କଏନ୍, 1950 ମସିହାର, ଏଇ ଯେଉଁ ସବୁ କଏନ୍ ଥିଲା, ତମ୍ବା କଏନ୍ ଥିଲା, ଯେଉଁଟାକି ଆଣ୍ଟିକ୍ ସାଧାରଣ ମିଶେନି, ସେଗୁଡ଼ା ବି ସବୁ ରିକଭରି ହେଲା। ପୁରୁଣା ଟଙ୍କା ବି ରିକଭରି ହେଲା, ଯେଉଁଟା ପ୍ରାୟ ଆଜିକାଲି ଆଉ ମାର୍କେଟରେ ଦେଖିବାକୁ ମିଳୁନି। ଟଙ୍କିକିଆ ନୋଟ୍, 5 ଟଙ୍କିଆ ନୋଟ୍, ପୁରୁଣା 100 ଟଙ୍କିଆ ନୋଟ୍, 1000 ଟଙ୍କିଆ ନୋଟ୍, ଏଇଟା ସବୁ ତାଙ୍କ ପାଖରୁ ତାଙ୍କର ଚୋରି ହେଇଥିଲା, ରିକଭରି ହେଲା। ରିକଭରି ହେଲା ପରେ ଏଥିରେ ଯୋଡ଼େ 2 ଜଣ ଲୋକ, 2 ଜଣ, ହାବେଲ ଖୋସଲା ମୂଷାପୁଟ, ସୁରେଶ ଦାସ ଉମରକୋଟ ଏବଂ ତାଙ୍କ ସ୍ତ୍ରୀ, ଇଏ 3 ଜଣ ଗିରଫ ହୋଇଛନ୍ତି। ଆଜି କୋର୍ଟ ଚାଲାଣ କରାଯିବ ଏବଂ ଅନ୍ୟ କେସ୍ରେ ତାଙ୍କୁ ରିମାଣ୍ଡ ଦିଆଯିବ। ସେମାନେ ଡକାୟତି କରିବେ ବୋଲି ପ୍ରିପାରେସନ୍ କରୁଥିଲେ। ଡକାୟତି ବି ତାଙ୍କର ଗୋଟେ ଡକାୟତି ରିପୋର୍ଟ ବି ଆମର ହେଇଛି ପରଦିନ ରାତିରେ ଏଠୁ ଆମର କୋଟପାଡ଼ ଏରିଆରୁ। ତା ପାଇଁ ବି ଆମେ ଏସ୍ପି ସାର୍ଙ୍କର ନିର୍ଦ୍ଦେଶ ମତେ ଆମେ ବିଭିନ୍ନ ଟିମ୍ କରିକିରି ଖୋଜାଖୋଜି କରୁଥିଲୁ ଏବଂ ସେମାନେ ମନ୍ଦିରକୁ ଟାର୍ଗେଟ୍ କରୁଛନ୍ତି, ସ୍ପେଶିଆଲି ଯେଉଁ ମନ୍ଦିର ନୂଆ ହେଉଛି ଏବଂ କୁମୁଲି ମନ୍ଦିରଟି ବହୁତ ପଇସା ଖର୍ଚ୍ଚ କରି ବହୁତ ବଡ଼ ଆକାରରେ ମନ୍ଦିର ହେଇଛି। ତେଣୁ ସେମାନେ ଯେହେତୁ ସେଠି ଠାକୁରଙ୍କର ସବୁ ଲାଗିଥିଲା, ସମସ୍ତେ ଦେଖୁଥିଲେ, ଠାକୁରଙ୍କର ସବୁ ରୂପାର ବହୁତ ଜିନିଷ ଲାଗିଥିଲା ଏବଂ ତାକୁ ସହଜରେ ନାଇଟ୍ ୱାଚମ୍ୟାନ୍ ରହୁନାହାନ୍ତି, ସେମାନେ ସହଜରେ ତାକୁ ନେଇପାରିବେ ବୋଲି ସେ ମନ୍ଦିର ଗୋଟେ ଗାଁର ଗୋଟେ ସାଇଡ଼୍ରେ ଅଛି, ତାକୁ ନେବା ପାଇଁ ସୁବିଧା ହେବ ବୋଲି ସେମାନେ ମନ୍ଦିରକୁ ପ୍ରାୟ ଆଟାକ୍ କରୁଛନ୍ତି। ନାଇଁ, ମନ୍ଦିରର ପ୍ରତିଷ୍ଠା ବେଳେ ସେମାନେ ଆମକୁ ଡାକିଥିଲେ। ମନ୍ଦିର ପ୍ରତିଷ୍ଠା ବେଳେ ବି ଆମେ ସେଠି ଚୋରମାନେ ନିହାତି ତାଙ୍କର ସବୁ ଗୋଟେ ବଡ଼ ଟିମ୍ ଗ୍ରୁପ୍ ସେ କାମ କରୁଛି। ତାଙ୍କର ଯେଉଁମାନେ ଖବର ଦେବା ଲୋକ ବି ଅଛନ୍ତି ଏବଂ କାମ କରିବା ଲୋକ ବି ଅଲଗା ଅଛନ୍ତି। ଆଉ ତେଣୁ ଆମେ ସମସ୍ତଙ୍କୁ ଧରିଲା ପରେ ଆଉ ପିକ୍ଚର କ୍ଲିଅର ହେବ। କିଙ୍ଗ ପିନ୍ ତ କହିବା ହେବନି, ଧରା ଖୁବ୍ ଶୀଘ୍ର ଧରାଯିବ ଯିଏ କିଙ୍ଗ ପିନ୍ ଅଛି। କିଙ୍ଗ ପିନ୍ ବି ଆଇଡେଣ୍ଟିଫାଏଡ଼୍ ହେଇଯାଇଛି। ଏମାନଙ୍କ ନାଁରେ ପୂର୍ବରୁ କେସ୍ ତ ଭେରିଫାଏ ହେଇନି, ଭେରିଫାଏ କଲେ ଜଣାପଡ଼ିବ। ମନ୍ଦିର ହୁଣ୍ଡି ଭାଙ୍ଗିଛନ୍ତି, ଦୁଇଟା ଯାକ ମନ୍ଦିର ହୁଣ୍ଡି ଭଙ୍ଗା ହେଇଛି। ଏ ମନ୍ଦିର ହୁଣ୍ଡି ଭଙ୍ଗା ହେଇଛି, ସେ ମନ୍ଦିର ହୁଣ୍ଡି ଭଙ୍ଗା ହେଇଛି। ସେଥିରେ ବି ପଇସା ଥିଲା ବୋଲି ସେମାନେ କହୁଛନ୍ତି। ଆଉ ତାକୁ ବି ଆମେ, ଏଇଟା ସମ୍ପୂର୍ଣ୍ଣ ରିକଭରି ନୁହଁ, ଆଉ ଅନେକ ଜାଗାରେ ଡିସ୍ପୋଜ୍ ଅଫ୍ ହେଇଛି, ଆଉ ସେଠୁ ବି ଅନ୍ୟମାନଙ୍କୁ ଧରା ହେଲେ ରିକଭରି ପୁଣି ଆହୁରି ରିକଭରି ହେବ। ଏଥିରେ ପାଖାପାଖି ଆମେ ଏ ପର୍ଯ୍ୟନ୍ତ 8 ଜଣଙ୍କୁ ଆଇଡେଣ୍ଟିଫାଏ କରିଛୁ, 3 ଜଣ ଧରିଛୁ, ଆଉ 5ରୁ 6 ଜଣଙ୍କୁ ଆଇଡେଣ୍ଟିଫାଏ କରାହେଇଛି, କିନ୍ତୁ ଗ୍ରୁପ୍ ବହୁତ ବଡ଼ ଅଛି। ଥାଇପାରନ୍ତି, ଆଗକୁ ବାହାରିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁମାନଙ୍କୁ ଆମେ ଧରି ଯେଉଁମାନଙ୍କୁ ଆଇଡେଣ୍ଟିଫାଏ କରିଛୁ, ସେମାନେ ଗୋଟେ ର୍ୟାକେଟ୍ ହେଉଛି, ଜିଲ୍ଲା ଗୋଟେ ଜିଲ୍ଲାର ନୁହଁ, ବିଭିନ୍ନ ଜିଲ୍ଲାର, ଏବଂ ସେ ବିଭିନ୍ନ ଲୋକ ମିଶିକରି ଏ କାମ ସବୁ କରୁଛନ୍ତି ସେମାନେ।
ପୁରୁଣା ଟଙ୍କା ଯାହା ଦୁର୍ନୀତି କରୁଥିଲେ, ଏବାର ପର୍ପସ୍ ମିଳିଲା ସାର୍, କାହିଁକି ପୁରୁଣା ଟଙ୍କା
ସେମାନେ ସାଧାରଣ ଘର ହିସାବରେ ଯେଉଁଟା ପୁରୁଣା ରହିଲା, ତାକୁ ଗୋଟେ ଆଣ୍ଟିକ୍ ପିସ୍ ହିସାବରେ ମନ୍ଦିରରେ ତାଙ୍କ ଠାକୁର ଘରେ ରଖିଦିଅନ୍ତି। ତାଙ୍କ ନାଇଁ, ଠାକୁର ଘରେ, ଯେଉଁ ଲୋକର ଠାକୁର ଘରେ ରଖିଦିଅନ୍ତି ଏବଂ ସିଏ ଠାକୁର ଘରେ ତାଙ୍କର ବ୍ୟାଗରେ ପଶି କେଉଁଦିନ ଅଛି ବୋଡ଼ିଗାଁରେ। ତେଣୁ ଯେଉଁମାନେ ତାକୁ ନେଇଗଲେ, ଆମେ ସେଇଟା ରିକଭରି କଲୁ। ହଁ, ଲେଡ଼ିଜ୍, ସେଇ ଗ୍ରୁପ୍ରେ ଲେଡ଼ିଜ୍ ବି ଅଛନ୍ତି। କାରଣ ଆମେ ଏଇ ଯେଉଁ ମନ୍ଦିର ଚୋରିର ଗୋଟେ ଇଏ କଲାବେଳକୁ ନବରଙ୍ଗପୁରରୁ ଗୋଟେ ଫୁଟେଜ୍ ପାଇଥିଲୁ। ସେ ଫୁଟେଜ୍ରେ ଗୋଟେ ଲେଡ଼ିଜ୍ ଆମେ ପାଇଥିଲୁ। ହଁ, ଯେଉଁ ଏଠି ନବରଙ୍ଗପୁର ଯେଉଁ ମନ୍ଦିର ଚୋରି ତାର ଗୋଟେ ଫୁଟେଜ୍ ପାଇଥିଲୁ, ଗୋଟେ ଲେଡ଼ିଜ୍କୁ ପାଇଥିଲୁ। ସେ ଲେଡ଼ିଜ୍ ବର୍ତ୍ତମାନ ଆମେ ଜଣେ ଲେଡ଼ିଜ୍କି ଧରିଛୁ। ଆହୁରି ଜଣେ ଲେଡ଼ିଜ୍, ଆଉ ଜଣେ ଦୁଇ ଜଣ ଲେଡ଼ିଜ୍ ବି ଆ ଦେହରେ ଅଛନ୍ତି, ଏ ଗ୍ରୁପ୍ରେ ଅଛନ୍ତି ଆଜ୍ଞା। ହଁ, ବାଇକ୍ ତିନିଟା ରହିଛି, ଦୁଇଟା ପଲସର, ଗୋଟେ ସ୍ପ୍ଲେଣ୍ଡର। ଆହୁରି ବି ରିକଭରି ହେବ।